ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଶିଶୁ ୱାର୍ଡରେ ଏକ ଅଭାବନୀୟ ପରିସ୍ଥିତି ହୋଇଥିଲା। ଗତକାଲି ଅପରାହ୍ନରେ ଯେତେବେଳେ ସମସ୍ତ ଶିଶୁଙ୍କର ନିଶ୍ୱାସ ନେବାରେ ଅସୁବିଧା ଏବଂ ସମସ୍ତଙ୍କୁ କମ୍ପ ଆସିବା ସହିତ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅସମ୍ଭାଳ ହୋଇଯାଇଥିଲା। ତେବେ ଯାହା ଜଣାପଡ଼ିଛି, ଅପରାହ୍ନରେ ଯେତେବେଳେ ଶିଶୁ ୱାର୍ଡରେ ସମସ୍ତଙ୍କ ସ୍ୱାସ୍ଥ୍ୟକର୍ମୀ ଇଞ୍ଜେକ୍ସନ ଦେଇଥିଲେ, ଠିକ୍ ତାର ପରେ ପରେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ସମସ୍ତ ଶିଶୁଙ୍କୁ ଏକା ସାଙ୍ଗରେ କମ୍ପ ହେବା ସହିତ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଫଳରେ ଅଭିଭାବକମାନେ ଭୟରେ ଚିତ୍କାର କରିଥିଲେ ଏବଂ ଇଞ୍ଜେକ୍ସନର ପ୍ରଭାବରେ ଏଭଳି ହୋଇଥିବା ଅଭିଯୋଗ କରିଥିଲେ। ଏହାପରେ ଚିକିତ୍ସାଳୟ ଏଡିଏମ୍ଙ୍କ ସମେତ ଏକ ଡାକ୍ତରୀ ଟିମ୍ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଘଟଣାର ଯାଞ୍ଚ କରାଯିବ ବୋଲି କହିଛନ୍ତି ଏଡିଏମ୍। ଏବଂ ଆଜି ସମସ୍ତ ଶିଶୁ ସ୍ୱାଭାବିକ ଥିବା ଜଣାପଡ଼ିଛି ଏବଂ ଏଥିପାଇଁ ସିଡିଏମ୍ଓଙ୍କ ନିର୍ଦ୍ଦେଶନାରେ 2 ଜଣ ଶିଶୁ ରୋଗ ବିଶେଷଜ୍ଞ, 2 ଜଣ ଅଭିଜ୍ଞ ନର୍ସଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେମାନେ ରାତିସାରା ଏହା ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।